ତ ଇଟା ଦେଖୁନ୍, ମୁଇଁ ଦର୍ଶନ କରି ସାରିଲି ଆଉ ସବୁଆଡ଼େ ଦର୍ଶନ କରି ସାରିଲିନ। ଏଇଟା ମୁଇଁ ବସିଛେଁ। ଇନ ସୂର୍ଯ୍ୟ ପୂଜା କରୁଛନ୍ ଦେଖୁନ୍ ଆମରଟା। ତ ସୂର୍ଯ୍ୟ ପୂଜା କରୁଛନ୍ ସେନୁ ଯେ ମୁଇଁ ନାନୀ ସାଙ୍ଗେ ବସିଛେଁ ଟିକେ। ଆଉ ତାପରେ ଏଇଟା ଆମେ ଉପମା ଖାଇ ଆସିଲୁ। ଆର୍ ଉପମାଟା ଯେନ୍ ବାହ୍ମଣ କରିଛନ୍, ଟିକେ ଭିତରେ କଞ୍ଚା ଅଛି। ତ ଟିକେ କଞ୍ଚା ଅଛି, କେନେ କେନ୍ତା ଟିକେ ଠେଲା ଠେଲା ହେଇ ରହିଯାଇଛେ ଉପମାଟା ମୁଡ଼ା ମୁଡ଼ା ହେଇକରି। ତ ସମସ୍ତେ ଏଇଟା ଦେଖୁନ୍, ଚାରିଆଡ଼େ ବସିକରି ଆମେ ଉପମା ଖାଉଛୁଁ। ଆଉ ଛୁଆମାନେ ବି ଦଉଛନ୍, ଯେନ୍ମାନେ ଆସିଲେ ସେମାନେ ଦଉଛନ୍। ଏଇଟା ମୋର୍ ପୁଅ କାହାକେ ନେଇ ଦଉଛେ, ଏଇଟା ସେ ଡ୍ରାଇଭରକେ ଦେଖୁନ୍ ନେଇ ଦଉଛେ। ହଁ, ଏନ୍ତା କରି ଏଇଟା ଖୁଆ ପିଆ ସମସ୍ତଙ୍କର ଚାଲିଛେ, ନାସ୍ତା ପାଏନ୍। ତାପରେ ଚାହା ବି ପିଇବେ ଆଉ ଚାହା ବି ବନାବାର୍କେ କୁହାହେଇଛେ ବାହ୍ମଣକେ। ତ ବାହ୍ମଣ ମାନେ ବି ଖାଇବେ ନା, ଯେନ୍ ପୂଜା କରୁଛନ୍ ସେମାନେ ବି ଖାଇବେ। ଆଉ ଏଇଟା ଆମେ ଖାଉଛୁଁ। ଆଉ କୁକୁର ଗୁଟେ ଆଉଛନ୍ ସିଆଡ଼ୁ ଯେ ବନ୍ଦ ଆଡ଼ୁ। ଏଇଟା ମିଲ୍କି ଡରୁଛେ, ଭୋ ଭୋ ବୋଲିକି ତାହାକେ ଡରୁଛେ। ଆଉ ସବୁଆଡ଼େ ଖାଲି ସେ କିନ୍ଦ୍ରି କିନ୍ଦ୍ରି ଦେଖୁଛେ ମହାପୁରୁ ମହାପୁରୁ ବୋଲି। ଆଉ ଏଇନା ଖେଲବାର୍ କି ଖାଇବାର୍ କେ ବହୁତ ବଢ଼ିଆ ହେଇଛେ ସୁବିଧା ଜାଗା। ଆଉ ସାପ୍ ତ ନାଇଁ କହନ, ଯେଡ଼ିଟା ଗୁଟେ ଯେ ଦେଖିଲେ ଡରିଯିବ। ଛୁଆମାନେ ବି ଟିକେ ଘୁଚୁଥିଲେ ଛିଇଁବାର୍ କେ। ତାପରେ ଅହରହ ଛାନେ ରହିକରି ନେ ଅଭ୍ୟାସ ହେଇଗଲା, ତାହାକେ ଛିଉଁଥାନ, କିନ୍ଦରୁଥାନ, ସେନେ ଖେଲୁଥାନ। ତ ଇହାଚିନି ମୁଇଁ ପହଞ୍ଚି ଆସିକିରି ଖୁଆପିଆ ବି ସବୁ ସାରିଲିନ ବୋଇଲେ ନାସ୍ତା ପାଏନ୍। ନାସ୍ତାରେ ହେଇଥିଲା ଉପମା, ସୁଜି ଉପମା। ତ ଖୁଆପିଆ ଆମର ସମସ୍ତଙ୍କର ସରିଲାନ ବି। ଆଉ ଚାଲୁନ୍ ପୂଜା ପାଠ କରିବି ଇହାଚିନି। ଦେଖମା କରୁଛନ୍, ଷ୍ଟାର୍ଟିଂ ତ ହେଇଗଲାନ, କାଣା କରୁଛନ୍ ଦେଖମା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଆପଣମାନଙ୍କୁ ଭଲ ଲାଗ୍ବା ଆଜିର ଭିଡ଼ିଓଟା। ଚାଲୁନ୍ ସୂର୍ଯ୍ୟ ପୂଜା କଲେନ ଦେଖମା। ତ ଇଟା ଦେଖୁନ୍, ମିଲ୍କି ଡରିଗଲା। ସେନେ ଗୋଟେ ତ୍ରିଶୂଲ ଥୁଆ ହେଇଛେ ନା, ତାହାକେ ଟିକେ ଛିଇଁ ଦେଲା ଯେ ସେ ଡରିଗଲା। ଆର୍ ମୁଇଁ ଏନେ ବସିଛେଁ ଯେ ମୋର୍ ପାଖ୍କେ ଆଉଛେ। ଆର୍ ଏତେବେଲେ କେତେ ଛୁଆମାନଙ୍କର କୁରକୁରି ଆଉ କେତେ ବିସ୍କୁଟ୍, କେତେ ଚକୋଲେଟ୍ ଗଲାନ ଯେ ନାଇଁ କହନ। ଆର୍ ପାଖେ ଯେନ୍ ଗୁଟେ ଅଛେ ଦୁକାନ, ସେଠାନେ ବି ସେମାନେ ଘିନିକରି ଧରିକରି ପଲେଇ ଆଉଛନ୍ ସେ ଦୁକାନ୍କେ ଯାଇକରି। ଆଉ ଏଇଟା ଦେଖୁନ୍ ସନ୍ତୋଷୀ ମାତା, ଆଉ ଏଇନେ ଏଇଟା ପୂଜା କଲେ ଦେଖୁନ୍, ସେନ ସଲା ପାର୍ଶ୍ୱ ଦେବା ଦେବୀ ପୂଜା କରୁଛନ୍। ତ ଏଇଟା ମନ୍ଦିର ଭିତରଟା ଦେଖୁନ୍, ଆଉ ବହୁତ ସୁନ୍ଦର ହେଇଛେ ଏଇ ମନ୍ଦିରଟା। ଆଉ ଇନେ ଆମେ କରୁଛୁଁ ପୂଜା, ଯେନ୍ଟା ଆମେ କରୁଛୁଁ ଇନେ କରୁଛୁଁ, ସନ୍ତୋଷୀ ମାଙ୍କର ଭିତରେ କରୁଛୁଁ। ଆଉ ଇ ହଲ୍ଟା ଖାଲି ବଡ଼ଟା, ଇଠାନ ଯେନ୍ କୋଠରୀ ଅଛେ ସବୁନିରୁ ଇଟା ବଡ଼ଟା ଗୁଟିଏ। ଆଉ ଇ ଭିତରକେ ଯିବ ବୋଲେ ଟିକେ ସାଇଡ଼୍ ବାଟୁ ଗୁଟେ ଅଛି, ଦ୍ୱାର ବନ୍ଧଟେ ବୋଲେ ବାଟଟେ ଅଛି। ତ ସେନେ ହେଟା ରାମ ଲକ୍ଷ୍ମଣ ସୀତା ଅଛନ୍। ଆଉ ସେନେ ବି ଜାଣା ବି କରିପାରନ୍।
ହେନେ ଭଲ ଲାଗୁଛି, ଚାଲ।
ଇନେ ବି ସବୁ ପଡ଼ିଛେ, ପଲଙ୍କ ପଡ଼ିଛେ, ଏଟା ପଡ଼ିଛେ, ଛୁଆ ପିଲା ଶୁଅ ବୋଲିକି ସେମାନେ କହୁଛନ୍ ବି। ତ ହେନେ ବି ଶୁଆ ବସା କଲେ ବି ଛୁଆମାନଙ୍କୁ ଚଲ୍ବା। ଆଉ ଇଟା ଦେଖୁନ୍, ଯେନ୍ ଦେଖଉଛେଁ, ଇଟା ଇଆଡ଼ୁ କରି ବାଟ ଅଛି ତ ଭିତରକେ ଯିବାର୍ କି ଇଟା ଯେନ୍ ରାସ୍ତାଟା। ତ ଇଟା ବନ୍ଦ ଆଡ଼େ ବି ରାସ୍ତା ଅଛି, ସବୁଆଡ଼େ ଗୋଟେ ଗୋଟେ ରାସ୍ତା ଅଛି, ଚାରିଫାଲେ ଚାରିଟା ରାସ୍ତା ଅଛି। ତ ବହୁତ ବଢ଼ିଆ ଜାଗା ଏଇଟା। ମୁଇଁ ଭଟାକେ ଟିକେ ଆଇସେଁ ଆଉ ଦେଖିଲି କେତେ ଗାଏ ଦେଖୁନ୍, ପୁରା ଗାଏ ଗୁଟ ବାଗି ହେଇଛେ। ଗାଁର ପରିବେଶ ନା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ହରା ଭରା ହେଇଛେ ସବୁଆଡ଼େ। ଏଇଟା ସ୍କୁଲଟେ ବି ଅଛି, ତା ମନ୍ଦିର ପାଖେ ସ୍କୁଲ ଅଛି ଆଉ ମଝିରେ ରୋଡ ଅଛି। ଏଇଟା ଆମର ଗାଡ଼ି ମାନେ ବି ଥୁଆ ହେଇଛେ।
ପୂଜା ଷ୍ଟାର୍ଟ କରୁଛନ୍, ଏଟା କରବେ। ଆଉ ଇହାଚିନି ଟାଇମ୍ ବି ହେଲାନ, 3 ବାଜିଲାନ। ଆଉ ଛୁଆମାନେ ସମସ୍ତେ ଭୁକେ ବି ହେଇଗଲେନ, ଉପମା ଖାଇଛନ୍ ଆଉ ଅଛନ୍। ତ ପାଏନ୍ ପିଉଛନ୍ ନ ଆର୍ ଖାଉଛନ୍ ନ ସୁଜି ଉପମା। ଆଉ ଏଇଟା ଦେଖୁନ୍, ମିଲ୍କି ଶୁଇଛେ। ଆଉ ସେ ଝୁମରି ଥିଲାନ ଏତେ ବେଲା ହେଲା, ତା ଝୁମରା ଟାଇମ୍ ଏତେ ବେଲେ କାଣା 3 ତାର ଉପର ବେଲା ଟାଇମ୍ ହେଇଗଲାନ। ତ ଏଇ ଯେନ୍ତା ବାଜିଲା ସେ ଝୁମରି ଥିଲାନ। ସବୁ ଛୁଆ ଏନ୍ତା ହଉଛନ୍, ଟିକେ ଟିକେ ଝୁମରୁଛନ୍। ବାକି ଟିକେ ସାନ ନା, ସେଥିର୍ଲାଗି ବେଶୀ ଝୁମରୁଛେ। ବାକିଟା ତ ଶୋନ୍ ବି ନାଇଁ ଦ୍ୱିପହରେ। ତ ଚାଲୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଖୁଆ ପିଆ କିଛି ବି ନାଇଁ ହେବା ତାଲି। ତ ଦେଖମା ପୂଜା ପାଠ କାଣା କାଣା କରୁଛନ୍ ଯେ। ଆଉ ଏଇଟା ଦେଖୁନ୍, ରାମ ଲକ୍ଷ୍ମଣ ସୀତା ଏ ମନ୍ଦିରରେ ଆମେ ଶୋଇ ଦେଇଛେଁ। ଏଇନେ ସମସ୍ତେ ଶୋଉଛନ୍ ଏ ମନ୍ଦିର, ସେଇଠାନେ ବି ଶୋଉଛନ୍ ଆଉ ସେପାଲେ ବି ଶୋଉଛନ୍। ତ ହେନେ କାଣା ହେଇଛେ କି ସମସ୍ତେ ବସିଛନ୍ ଆଉ ଶୋଇଛନ୍। ହେନେ ବି ତାମାନେ ପଲଙ୍କ ପଡ଼ିଛେ, ପଟା ଖଟେ ପଡ଼ିଛେ, ସେଜ୍ ଅଛେ। ତ ହେନେ ବି ଇନା ଶୋଇଦେବ ବୋଇଲେ ତ ଇନା ଶୋଇ ଦେଇଛନ୍। ଚାଲୁନ୍ ମୁଇଁ ଟିକେ ଦେଖ୍ସି କାଣା କରୁଛନ୍ ଯେ। ଆଉ ଚାହା ଟିକେ ଦେଇଥିଲେ, ମୁଇଁ ପିଇଲି ଇହାଚିନି। ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟ କରି କରି। ଆଉ ଆପଣମାନେ ବି ଦେଖିନେବେ କୁଜନପାଲିର ମନ୍ଦିର। ଯେନ୍ମାନେ ଆଖେପାଖେ ଅଛନ୍ ଟିକେ ଦେଖି ଆସିବେ, ବୁଲି ଆସିବେ। ବହୁତ ବଢ଼ିଆ ମନ୍ଦିର। ବିହାଟେ ବି କରିପାରିବେ ଆପଣମାନେ, ପୁରା ଅଚିନ୍ତା ରହିପାରିବେ। ବରୁ ବିହା ଜାଣା ବି କଲେ ବହୁତ ଭଲ ଲାଗ୍ସି। ମୋତେ ଏଠାନେ ଭଲ ଲାଗ୍ସି କୁଇଁଟିଲାର ମନ୍ଦିର ଅପେକ୍ଷା ଏ ମନ୍ଦିରଟା ମୋତେ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଆଉ ପୂଜା ପାଠ କରୁଛନ୍ କାଣା, ମୁଇଁ ଟିକେ ଟିକେ ଯୁଗେଇ ଦେସି କାହାକେ ଆଉ ଯିମି।
ଦେଖ କାଣା କିନ୍ଦରୁଛେ ଚାରିଆଡ଼େ।
କାଣା କିନ୍ଦରୁଛୁ ଏଟା?
ସେ ଆଦି ତ ଡରୁଛେ ବଫାଲୋ ବୋଲି ଆଉ ଷଣ୍ଢକେ। ସେ ବସିଛେ ଆଉ ସେ କିନ୍ଦରୁଛେ। ଏଇଟା ଖାଉଛନ୍ ବିଜି ସମସ୍ତେ, ଗୋଟେ ପାର୍ଟି ବଇଛନ୍, ଖାଉଛନ୍ ସେ ବାରଣ୍ଡାରେ। ଦେଖୁନ୍, ପୂଜା ପାଠ ସବୁ ସରିଲା ଇହାଚିନି ଆର୍ ହୋମ ଚାଲିଛି।
ହୋମ୍ କରୁଛନ୍ ହେନା। ତ ଚାଲୁନ୍, ଏମାନେ ଖାଇସାରିଲେ ତାପରେ ଆମର ଖାନା ହେବା। ତ ଇଆଡ଼େ ଇଟା ହୋମ୍ ହଉଛେ, ହୋମ୍ ବି ସରି ଆସ୍ଲାନ, ଭିତରେ ପୂଜା ପାଠ ବି ସବୁ ସରିଲାନ। ଖାଇ ବି ବସିଲେନ, 5 ବାଜିଲାନ ନା, ସେଥିର୍ଲାଗି ବି ସବୁ ଛୁଆ ପିଲା ବି ଭୁକେ ହେଇଗଲେନ। ତ ଆମେ ବି ଖାଇ ଖୁଆ କରି ବାହାରମୁ ନ ଘରକେ। ଘରକେ ଅଧା ଗଲେନ, ଅଧା ଅଛନ୍ ତାଲି। ମୁଇଁ ସବୁ ଇଟା ଦେଖୁନ୍, ପୁଛା ପୁଛି ବି ସରି ସାରିଲାନ, ପୂଜା ପାଠ ସବୁ ସରିଲା, ସବୁ ସାମାନ ଜୁଗୁରେଇ କରି ଆମେ ଭଟାକେ ବାହାରିଲୁନ।
କାହାରେ? ସରିଲାନ ପୂଜା ପାଠ ସବୁ, ଖୁଆ ପିଆ ବି ସରିଲା। ଟାଇମ୍ କେତେ ହେଲାନ କି ଜାନେ, 5:30 ଆଡ଼େ ହେବାନ। ତ ସବୁ ସମସ୍ତେ ଯାଇ ସାରିଲେନ, ଆମେ ବି ଯାଉଛୁଁ ଇହାଚିନି ଘରକେ।
ତ ଇଟା ମୁଇଁ ମୋର୍ ଝିଆରୀ କରି ପଲେଇ ଆଉଛୁଁ ମୋଟରସାଇକେଲରେ। କେତେ ଡେରି ବି ହେଇଗଲା ନା, ଛୁଆମାନେ ଖାଇବାର୍କେ ପୁରା ଅଲ୍ଲା ହେଇଯାଇଥିଲେ ନ, ଯେନ୍ତା ଭୋକେ ହେଇଯାଇଥିଲେ ନ ଖାଇବାର୍କେ। ଆଉ ଯେତେବେଲେ ଭୋକ କଲେ ଖାଲି ସୁଜି ଉପମା ଦନେ ଦନେ ଖାଇ ପକଉଥାନ୍। ଯେତେ ବି ଖାଇବନି ହେନ୍ତାଟା କେତେବେଲେ ବି ପେଟ୍ ନାଇଁ ପୁରେ। ତ ଫେର୍ ସାମାନ୍ ଆସ୍ବା ତାଲି, ଫେର୍ ଯେନ୍ମାନେ ପୂଜାରେ ବଇଛନ୍ ସେମାନେ ଫେର୍ ଆସ୍ବେ ତାଲି। ତ ହେନ୍ତା କରି ଅଛନ୍ ତାଲି, 6-7 ଜଣ ଅଛନ୍ ତାଲି। ତ ଆମେ ହେଥିର୍ଲାଗି ମୋଟରସାଇକେଲରେ ପଲେଇ ଆସ୍ଲୁ। ସବୁ ଜିନିଷ୍ ଫେର୍ ଆସ୍ବା, ସାମାନ୍ ଫେର୍ ଘର୍କେ ଆସ୍ବା। ତ ହେନ୍ତା ଭାବ୍ଲୁ ଆଉ ଆମକୁ ମୋଟରସାଇକେଲରେ ନେଇଯାଅ ଯେ ଆମେ ପଲେଇ ଯିମୁ ଦୁଇ ଲୋକ୍ ବଏଲୁ। ଆଉ ମୋଟରସାଇକେଲରେ ଯାହା ମେଲା ଆସ୍ବା ନା, ସେଥିର୍ଲାଗି ବୋଲି ଆମେ ଦୁଇ ଜଣ ବସିକିରି କାକି ଝିଆରୀ ପଲେଇ ଆସ୍ଲୁ। ଆଜି ମୋ ଝିଆରୀର ରିଜଲ୍ଟ ବାହାରବାର୍ ଅଛି, ତ ସେ ସେଥିର୍ଲାଗି ବି ତାମାନେ ଏଡ଼ମିଟ୍ କାର୍ଡ଼ ଦେଖ୍ବାର୍ ଲାଗି ସେମାନେ ବି ଆସ୍ବାର୍ କି ବାହାରି ପଡ଼ୁଥିଲେ। ତ ଗଲେ ମୁଇଁ ଆଡ଼ମିଟ୍ କାର୍ଡ଼ ଦେଖ୍ମି ବୋଲୁଥିଲେ। କାଣା କି ରିଜଲ୍ଟଟା 2 ବଜେରୁ ବାହାରି ଥିଲାନ, ତ ତାହାଙ୍କୁ ଦେଖ୍ବାର୍ ଲାଗି ତାଙ୍କର୍ ମନ୍ ତାର୍ ମାନେ ସେନେ ରହେବାର୍ କେ ଇଚ୍ଛା ନାଇଁ ଥାଇନ ମନ୍ଦିରେ। ଘର୍କେ କେନ୍ତା କରି ଗଲେ ମୁଇଁ ଦେଖ୍ମି ଦେଖ୍ମି ବୋଲୁଥିଲେ। ଆଉ ଘର୍କେ ବି ଆମେ ପଲେଇ ଆସ୍ଲୁନ। ଇଟା ଆମର୍ ଘର୍ ବାଟ୍କେ ତାମାନେ ଆସ୍ଲୁନ ବି।
ଫଟୋ ଆଗ ଘିଚିଦେବେ, ତାପରେ ରଖିବେ।
ମିଲ୍କି ରେ, ଦେଖ ତ, ବାବା ଟିକେ କହିଦେ ନା। କାଣା ଖାଉଛୁ ରେ?
ସେ ତମର ଟିକେ ଭଲ କିଛି।
କାଣା ଖାଉଛି ରେ? ମୁଁ ଆଡ଼େ ବସି ଟିକେ। କାଣା ଏଇଟା ମାମା?
ଖାଇଦେ ଗୋଟେ, ଖାଇଦେ ଗୋଟେ।
ଟିକେ ଖାଇଦେ, କାଣା ଖାଉଛି? ଏ କଥା ନି କହି ଅଛି। ତ ମିଲ୍କି ଶୁଇଥିଲା, ଇଟା ତାହାକେ ଆଉ ଘା ଶୁଆଲା କି ଘରେ ନାଇଁ ଶୁଇବା। ଆଉ ସେ ଉଠିକିରି ଆସିକିନା ବସିଛେ ଆଉ ପପକର୍ନ ଖାଉଛେ, ହେଟା ଗୁଟେ ମେକା ଚିପ୍ସଟେ ଖାଉଛେ। ଆଉ ଉଠିକିରି ବି ଗଲାନ। ଆର୍ ସବୁ ଆମର୍ ତୁନ୍ ଶାଗ୍ ବି ଆନଲେନ ଘରକେ।
ଏନ୍ତା କାଇଁ ଯାଉଛୁ, କାଇଁ ଯାଉଛୁ ମିଲ୍କି?
ଯେନ୍ ଆସ୍ଲାନି ଆଉ ଥରେ ଦୁଇ ତିନି ଥର ଯେନ୍ ଆସ୍ଲା, ଆଉ ଥରେ ଲାଷ୍ଟ ଇଟା ସବୁ ତୁନ୍ ଶାଗ୍ ବି ଘରକେ ଧରି ଆସିଲେନ। ଆର୍ ବହୁତ ଟିକେ ଅଗଲିଛେ ବି, ଯେତେ ଲୋକର୍ ଆମେ କରିଥିଲୁ ସେତେ ଲୋକ୍ ନାଇଁ ଯାଇ, ସେଥିର୍ଲାଗି ଅଗଲିଛେ। ତ ସବୁ ସମସ୍ତଙ୍କୁ ଆମେ ପାଞ୍ଚ ଛଡ଼ା ହିସାବେ ଦେଇଦେମୁ ବୋଲି ଭାବିଛୁଁ। ଆଉ ଏଇଟା ମୁଇଁ ବାଢ଼ି ପକଉଛେଁ ସମସ୍ତଙ୍କୁ ବି। ଟାଇମ୍ ବି ହେଇଥିଲାନ ଖାଇବା ପିଇବାର୍।
କିଏ ଆସିଲୁନ ଆଉ ମିଲ୍କି ଖାଉଛି, ଦେଖୁନ୍ ଝୁମରି ଥିଲା। ଆଜି ରିଜଲ୍ଟ ବାହାରିଲାନ ମେଟ୍ରିକ୍ର। ତ ମୋର୍ ଝିଆରୀ ପରୀକ୍ଷା ଦେଇଥିଲେ, ମେଟ୍ରିକ୍ର ରିଜଲ୍ଟ ଆଜି ବାହାରିଲା। ସେମାନେ ଦେଖୁଛନ୍, ଦେଖମା କାଣା ହେବା ଯେ ଆରି ଭିଡ଼ିଓରେ ବତାମି ଆପଣମାନଙ୍କୁ। ତ ଚାଲୁନ୍, ଭିଡ଼ିଓଟା ରଖୁଛେଁ, ଦେଖା ହେବା ନେକ୍ସଟ ଭିଡ଼ିଓକେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବେ। ଏଇନା ରଖୁଛେଁ, ଜୁହାର।